ମାକୁ ଝୁରୁଛି ଝିଅ ଆଉ କାନ୍ଦି କାନ୍ଦି କହୁଛି, ହେ ଭଗବାନ, ଏମିତି ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ସକାଳ ଖାଇବା ସାରି ବାସନ ମାଜିବାକୁ ଯାଇଥିଲା ମା। ବାସନ ମାଜିବା ସହିତ ବାଡ଼ିରୁ କିଛି ପନିପରିବା ଆଣିଥିଲେ, ଘରେ ରୋଷେଇ ହେଇଥାନ୍ତା। କିନ୍ତୁ ବାଡ଼ିପଟରେ ଯେମିତି ଛକି ବସିଥିଲା କୁମ୍ଭୀର। ସବୁଦିନ ସେହି ବାଡ଼ିପଟରେ ଚଳପ୍ରଚଳ କରୁଥିବା ମା ପାଇଁ ବୈରୀ ସାଜିଥିଲା ହିଂସ୍ର ବଉଳା କୁମ୍ଭୀର। ମାର ଆସିବା ବାଟକୁ ଚାହିଁ ଯେମିତି ଦାନ୍ତ ପଜେଇ ବସିଥିଲା। ହଠାତ୍ ଅଦୃଶ୍ୟରେ ରହି ଝାମ୍ପ ମାରିଲା ଆଉ ମାକୁ ନିଜ ପାଟିରେ ଭିଡ଼ି ନେଲା। ଘରକୁ ପାଖାପାଖି ଅଧଘଣ୍ଟା ସମୟ ପର୍ଯ୍ୟନ୍ତ ଆଉ ଫେରିନଥିଲା ବାସନ ମାଜିବାକୁ ଯାଇଥିବା ମା। ଏହାପରେ ପରିବାର ଲୋକ ଖୋଜାଖୋଜି କରିଥିଲେ। ବାଡ଼ିପଟରେ ଏଣେ ତେଣେ ପଡ଼ିଥିବା ବାସନକୁସନକୁ ଦେଖି ଆଖପାଖରେ ଖୋଜି ଚାଲିଥିଲେ ପରିବାର ଲୋକେ। ଆଖପାଖ ଅଞ୍ଚଳରେ ପାଖାପାଖି 2 ଘଣ୍ଟା ଖୋଜାଖୋଜି ପରେ ବାସନକୁସନ ପଡ଼ିଥିବା ସ୍ଥାନର ପ୍ରାୟ 2 କିଲୋମିଟର ଦୂରରେ ମାକୁ କୁମ୍ଭୀର ଖାଉଥିବାର ବିକଳ ଚିତ୍ର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମହୁଲିଆ ପଞ୍ଚାୟତର ଜାନକୀ ଜେନା। ଜାନକୀ ଜେନାକୁ ପାଣି ଭିତରକୁ ଟାଣି ନେଇଥିଲା କୁମ୍ଭୀର। ସବୁଦିନ ଭଳି ପରିବାର ଲୋକ ଖାଇସାରିବା ପରେ ବାଡ଼ି ପଛପଟ ନାଳକୁ ବାସନ ମାଜିବାକୁ ଯାଇଥିଲେ। ଜାନକୀ ଓ ତାଙ୍କ ସାନ ଝିଅ ସାଙ୍ଗ ହୋଇ ନାଳକୁ ଯାଇଥିବା ବେଳେ ସାନ ଝିଅ କିଛି ସମୟ ପରେ ଘରକୁ ଫେରି ଆସିଥିଲା, କିନ୍ତୁ ମା ଜାନକୀ ଆଉ ଫେରି ନଥିଲେ। କାଳେ ପାଣିରେ ବୁଡ଼ି ଯାଇଥିବା ଆଶଙ୍କା କରି ଡଙ୍ଗା ସାହାଯ୍ୟରେ ଜାନକୀକୁ ଖୋଜାଖୋଜି କରିଥିଲେ ତାଙ୍କ ପରିବାର। ପରେ ଆଖି ଆଗରେ ପଡ଼ିଥିଲା ଅତ୍ୟନ୍ତ ହୃଦୟ ବିଦାରକ ବିକଳ ଦୃଶ୍ୟ। ବାଡ଼ି ପଛପଟ ନାଳଠାରୁ ପାଖାପାଖି 2 କିଲୋମିଟର ଦୂରତାରେ ଜାନକୀଙ୍କ ସମ୍ପୂର୍ଣ୍ଣ ଶରୀରକୁ ଖାଇ ଚାଲିଥିଲା ଏକ ବିରାଟ କାୟ କୁମ୍ଭୀର। ଜାନକୀଙ୍କ ପୁଅ ଝିଅ ସମେତ ଗ୍ରାମବାସୀ ସମସ୍ତେ ଏଭଳି ଦୃଶ୍ୟକୁ ଦେଖୁଥିବା ବେଳେ ଜାନକୀକୁ ଉଦ୍ଧାର କରିବାକୁ କାହାରି ସାହସ ପାଇନଥିଲା। ସମସ୍ତେ ବିକଳ ହେଉଥିଲେ ସତ, କିନ୍ତୁ କିଏ ଯିବ? କୁମ୍ଭୀର ମୁହଁରେ ଜୀବନ ହାରିବାର ଭୟ ସମସ୍ତଙ୍କୁ ଅସହାୟ କରିଦେଇଥିଲା। କିଛି ଘଣ୍ଟା ପରେ କୁମ୍ଭୀର ଚାଲିଯିବା ପରେ ସେମାନେ ଜାନକୀଙ୍କ ମୃତଦେହକୁ ଉଦ୍ଧାର କରିଥିଲେ।
ଅନ୍ୟମାନଙ୍କୁ ଆମ ସହିତ ଯାହା ହେଇଛି ଆଉ କାହା ସହିତ ବି ନ ହଉ। ମା ନଥିବାର ଦୁଃଖ ଆମକୁ ଯେମିତି ଲାଗୁଛି ଆଉ କାହାକୁ ବି ନ ଲାଗୁ ଆଜ୍ଞା। ଦୟା କରିକି କିଛି ଏମିତି ଗରିବ ଲୋକ, କିଛି ଯୋଉମାନେ ଜାଣିନାହାନ୍ତି, ଜାଣିପାରୁନାହାନ୍ତି କି କୁମ୍ଭୀର ଏମିତି କି କଣ, ତାଙ୍କୁ ସେସବୁରୁ ଜଣାଉ। ବହୁତ ମାନେ ତାଙ୍କୁ ସେ ନିଜ ଜୀବନ ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିଥିବେ। ପାଣି ଭିତରେ ନିଜର ଶେଷ ନିଶ୍ୱାସ ଯାକ ବି ସେ ବହୁତ ଛଟପଟ ହେଇଥିବେ, ନିଜକୁ ନିଜେ ବଞ୍ଚିବାକୁ ଚେଷ୍ଟା କରିଥିବେ। କିନ୍ତୁ ପାଣି ଭିତରେ କୁମ୍ଭୀରର କାହାର ବଳ ଆଜ୍ଞା? ଝିଙ୍କି ନେଇକି ଛାତି ପାଖ ଫାଡି ପକେଇବା, ଗୋଡ ଖାଇଯିବା, ଜନ୍ତ ବୁଜୁଳା ଫାଡି ପକେଇବା, ଯେତିକି କଷ୍ଟ ଯନ୍ତ୍ରଣାଦାୟକ ମରଣ ଆଉ କାହାକୁ ନ ମିଳୁ।
ମଣିଷ କୁମ୍ଭୀର ଲଢ଼େଇରେ ଅନେକ ମଣିଷ ବଳି ପଡ଼ିଛନ୍ତି। ଏ ଯେମିତି ଜାନକୀ ଜେନା ନିଜର ବାଡ଼ି ପଛପଟକୁ ଆସିଥିଲେ ବାସନ ଧୋଇବା ପାଇଁ, କିନ୍ତୁ ବାସନ ଧୋଇବେ କ'ଣ, ଏଇ ଜାଗାରୁ ହିଁ, ଏଇ ସ୍ଥାନରେ ଯେହେତୁ ନଈ ଘର ପାଖରେ ଗୋଟେ ଜୋର, ଏଇ ସ୍ଥାନରୁ ହିଁ ବସିଥିଲେ ଏଇଠି ବାସନ ମାଜିବା ପାଇଁ ଏବଂ ହଠାତ୍ ଅତର୍କିତ ଭାବରେ କେଉଁ ଜାଗାରେ କୁମ୍ଭୀର ଥିଲା ସେ ଜାଣିନାହାନ୍ତି କି କୁମ୍ଭୀର ଆସି ଝାମ୍ପ ମାରିଲା ଆଉ ତାଙ୍କୁ ଟାଣି ନେଇଗଲା। ନବାର 2ରୁ 3 ଘଣ୍ଟା ପରେ ଘର ପରିବାର ଲୋକ ଜାଣିବାକୁ ପାଇଲେ ଯେ ତାଙ୍କର ମୃତଦେହକୁ କୁମ୍ଭୀର ଖିନଭିନ କରି ଖାଉଛି।
ଆଉ ଗୋଟିଏ ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଭିତରକନିକା ଅଞ୍ଚଳର ବଳରାମପୁରର କ୍ଷେତ୍ରବାସୀ ବାଗଙ୍କ ପତ୍ନୀ ଛାୟାମଣି ବାଗ ନଦୀ ନିକଟରେ ଗାଈ ଚରାଉଥିଲେ। କାଳେ ଗାଈମାନଙ୍କୁ କୁମ୍ଭୀର ଆକ୍ରମଣ କରିବ ବୋଲି ଗାଈଗୁଡ଼ିକୁ ନଦୀ ତଟରୁ ହଟାଇ ଚାଲିଥିଲେ। ବାସ୍, କୋଉଠି ଥିଲା କେଜାଣି, ହଠାତ୍ ମାଡ଼ି ଆସିଲା 12 ଫୁଟିଆ ବିରାଟ କାୟ କୁମ୍ଭୀର। ଅଳ୍ପ କିଛି ଦୂରରେ ଥିବା ପୁଅ ଆଉ ପୁତୁରାଙ୍କ ଆଖି ଆଗରେ ଛାୟାମଣିଙ୍କୁ ଭିଡ଼ି ନେଇଥିଲା କୁମ୍ଭୀର। ଛାୟାମଣିଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ଆଉ 3ଟି କୁମ୍ଭୀର ମଧ୍ୟରେ ଛାୟାମଣିକୁ ନେଇ ଆରମ୍ଭ ହୋଇଯାଇଥିଲା ସଂଘର୍ଷ। ଖିନଭିନ କରି ବାଣ୍ଟି କୁଣ୍ଟି ଛାୟାମଣିର ଶରୀରକୁ ଭୋଜନ କରିଦେଇଥିଲେ ଏହି କୁମ୍ଭୀର ଦଳ। ସମସ୍ତଙ୍କ ଆଖି ଆଗରେ ଘଟୁଥିବା ଘଟଣାକୁ ରୋକିବାକୁ କାହାରି ପାଖରେ କିଛି ସାଧନ ନଥିଲା। ସମସ୍ତେ ପାଲଟି ସାରିଥିଲେ ନିରୁପାୟ।
କୁମ୍ଭୀର ଚତୁର୍ମାସିଆରେ ପଶି ଏ ଯାଆଁଳ ଫାଁଳ ଆମେ ଛାଡ଼ିଥିଲୁ, 30-40 ହଜାର ଟଙ୍କା ଯାଆଁଳ ଛାଡ଼ିଥିଲୁ। ରାସ୍ତା ଡେଇଁ ଆସି ବିଲ ଫିଲ କେତେ ବିଲ କ୍ରସ୍ କରି ଆମ ପୋଖରୀରେ ପଶି ଯାଆଁଳ ଫାଁଳ ସବୁ ଖାଇ ନଷ୍ଟ କରିଦେଲା।
ମାଛ ବି ବଢ଼ିଥିଲେ, ବଡ଼ ବଡ଼ ମାଛ। 15 ଦିନ କାଳ ଏ କୁମ୍ଭୀର ଏଇ ପୋଖରୀରେ ଥିଲା। ବନ ବିଭାଗର ବେପରୁଆ ପାଇଁ ସେ ରାସ୍ତା ଫାସ୍ତା ଡେଇଁ ଆସି ପଶି ଧାନ ଫସଲ ବି କ୍ଷତି କରୁଛି। ଆଉ ଛେଳି, ମେଣ୍ଢା, ଗାଈ ଗୋରୁ ଯିଏ ସବୁ ଚରୁଛନ୍ତି ଏଇ ବିଲ ମଝିରେ, ତାକୁ ବି କେତେବେଳେ ନେଇଯାଉଛନ୍ତି, ଠିକ୍ ଠିକଣା ରହୁନି। ମଣିଷ ତ ଯାହା ଖାଉଛି ଖାଉଛି, ଆମ ଜୀବିକା ବି ନଷ୍ଟ କରିଦେଉଛି, କ୍ଷତି କରୁଛି। ୟା ପାଇଁ ବନ ବିଭାଗ ଟିକେ ସଜାଗ ହେବା ଦରକାର। ସେ ବନ୍ଧ ପାଖେ ପାଖେ, ନଦୀ ପାଖେ ପାଖେ ସବୁ ତାର ଇଏ ତାର ଜାଲି ବୁଲେଇବା ଦରକାର।
ଏମିତି ଏକ ଆତଙ୍କିତ ପରିସ୍ଥିତିରେ କେମିତି ବଞ୍ଚୁଥିବେ ସେଠାକାର ଲୋକେ, ସହଜରେ ଅନୁମାନ କରାଯାଇପାରେ। ଜୈବ ବିବିଧତାକୁ ସୁରକ୍ଷା ଦେବାକୁ ବିଭିନ୍ନ ମହଲରେ ଦାବି କରାଯାଉଥିବା ବେଳେ ନଦୀରେ ତାରବାଡ଼ ଦେବା, କୁମ୍ଭୀରମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଖି ସେମାନେ କିଭଳି ନଦୀ ନାଳରେ ବିଚରଣ କରିବେ ନାହିଁ ବ୍ୟବସ୍ଥା କରିବା ଭଳି ପଦକ୍ଷେପ ନେବାକୁ ଦାବି କରାଯାଉଛି। ଏହା ସହିତ କୁମ୍ଭୀର ଆକ୍ରମଣ ଘଟଣା ବାବଦରେ ଜନସଚେତନତା ସୃଷ୍ଟି କରିବା ଅତି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କିନ୍ତୁ ଏଥିପ୍ରତି ବନ ବିଭାଗ ନୀରବ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।